ପିଏମ୍ କୃଷି ଯୋଜନାରେ ଟଙ୍କା ମିଳିଲା କି ନାହିଁ, ଘରେ ରହି ଏପରି କରନ୍ତୁ ଚେକ୍। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କୃଷକ ସମ୍ମାନ ଯୋଜନାର 14ତମ କିସ୍ତି ମୋଦି ସରକାର ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଅଧୀନରେ ସରକାର ଚାଷୀଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ଏହି ଯୋଜନା ମାଧ୍ୟମରେ ମୋଦି ସରକାର କ୍ଷୁଦ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଉପକୃତ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ସିକରର 8.5 କୋଟିରୁ ଅଧିକ ଚାଷୀଙ୍କୁ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ହେଉଛି ଏକ କେନ୍ଦ୍ରୀୟ ପଦକ୍ଷେପ, ଯାହାକି ଜମି ମାଲିକ ଚାଷୀ ଏବଂ ସେମାନଙ୍କ ପରିବାରକୁ ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିଥାଏ। 2019ରେ ଏହା ଘୋଷଣା କରାଯାଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ଲକ୍ଷ୍ୟ ଧାର୍ଯ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଯୋଗାଇଥିଲେ। ଦେୟ କିପରି ଯାଞ୍ଚ କରିବେ? ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଆଧାର ଏବଂ ଏନ୍ପିସିଆଇ ସହ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟରେ 14ତମ କିସ୍ତି ପ୍ରଦାନ କରିଛନ୍ତି। ଏନ୍ପିସିଆଇ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ପାଇଁ ହିତାଧିକାରୀ ସ୍ଥାନୀୟ ଡାକ କାର୍ଯ୍ୟାଳୟ ପରିଦର୍ଶନ କରି କିସ୍ତି ଗ୍ରହଣ କରିପାରିବେ ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସହିତ ଏକ ନୂତନ ଖୋଲିପାରିବେ। ଏହା ବ୍ୟତୀତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟର ଯାଞ୍ଚ ଘରେ ବସି କରାପାରିବେ। ପ୍ରଧାନମନ୍ତ୍ରୀ କୃଷକ ଯୋଜନା, ଯେଉଁମାନଙ୍କର ଇକେୱାଇସି ସମ୍ପୂର୍ଣ୍ଣ ଅଛି, ସେହି ହିତାଧିକାରୀକୁ 14ତମ ଦେୟର ଲାଭ ଦିଆଯାଉଛି। ହିତାଧିକାରୀ ସ୍ୱାଧୀନ ଭାବେ ଇକେୱାଇସି ଯାଞ୍ଚ କରିପାରିବେ, ଯାହା ତାଙ୍କ ପଞ୍ଜୀକୃତ ଆଧାର ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ବ୍ୟବହାର କରି ପିଏମ୍ କିଷାନ ପୋର୍ଟାଲ ମଧ୍ୟ ଉଲ୍ଲେଖ କରାଯାଇଛି। ସେ ସମୟରେ ହିତାଧିକାରୀ ବିବରଣୀ ଯାଞ୍ଚ କରିବାକୁ ଆପଣ ପିଏମ୍ କିଷାନ ଜିଓଆଇ ଆପ୍ ଡାଉନଲୋଡ୍ କରିପାରିବେ ଏବଂ ଆଧାର ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରିପାରିବେ। ହିତାଧିକାରୀ ତାଲିକାରେ ନାମ କିପରି ଯାଞ୍ଚ କରିବେ? ପ୍ରଥମେ ସରକାରୀ ପିଏମ୍ କିଷାନ ପୋର୍ଟାଲକୁ ଯାଆନ୍ତୁ। କୃଷକ କୋଣାର୍କ ଅଧୀନରେ ଏବଂ ହିତାଧିକାରୀ ତାଲିକା ବଟନ ଉପରେ କ୍ଲିକ୍ କରନ୍ତୁ। ଅବସ୍ଥାନ ଜିଲ୍ଲା, ଉପଜିଲ୍ଲା, ବ୍ଲକ, ଗ୍ରାମ ପ୍ରବେଶ କରନ୍ତୁ ଏବଂ ରିପୋର୍ଟ ପ୍ରାପ୍ତ ବଟନ ଉପରେ କ୍ଲିକ୍ କରନ୍ତୁ।